ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କାଦୋଦର ପଞ୍ଚାୟତ କାଦୋଦର ମା ଉମାଦେବୀ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ଯୁକ୍ତ 3 ଡିଗ୍ରୀ ମହାବିଦ୍ୟାଳୟଠାରେ ମିଳିତ ଭାବରେ ଭୋଟର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୁକ୍ତ 2 ଅଧ୍ୟକ୍ଷ ଶ୍ରୀଯୁକ୍ତ ବଲ୍ଲଭ ପୁରୋହିତ ଏବଂ ଯୁକ୍ତ 3 ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଅଧ୍ୟକ୍ଷତାରେ ଉଲୁଣ୍ଡା ବ୍ଲକ ତହସିଲଦାର ଶ୍ରୀଯୁକ୍ତ ବିପିନ ପ୍ରଧାନ ମୁଖ୍ୟ ଅତିଥି ଭାବରେ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଭୋଟର ତାଲିକାରେ ନାମ ପଞ୍ଜୀକରଣ କିପରି ହୋଇପାରିବ, ସେଥିପ୍ରତି ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଯୁକ୍ତ 2 ଓ ଯୁକ୍ତ 3 ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଯୁକ୍ତ 2 ଓ ଯୁକ୍ତ 3 ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା ଶ୍ରୀଯୁକ୍ତ ସୁଶାନ୍ତ ଦେହୁରୀ, ରଞ୍ଜିତ ମିଶ୍ର, ବାଲମୁକୁନ୍ଦ ବାରିକ, କୈଳାସ ପୁରୋହିତ, କିଶୋର ବଡ଼ମାଳି, ସାଧନା ମେନ୍ଦେଲି, ଉଦ୍ଧବ ପ୍ରଧାନ, ବ୍ୟାସଦେବ ତରିଆ ଉପସ୍ଥିତ ଥିଲେ। ଶେଷରେ ଯୁକ୍ତ 2 ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ନିତ୍ୟାନନ୍ଦ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଉଲୁଣ୍ଡା ବ୍ଲକରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।